ଖଣି ପରିବେଷ୍ଟିତ ଅଞ୍ଚଳଗୁଡ଼ିକରେ ସଡ଼କ ଦୁର୍ଘଟଣାକୁ ରୋକିବା ତଥା ଏହି ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଗନ୍ଧଲପଦାଠାରେ ଏକ ସଚେତନତା କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ଏବଂ ରୁଗୁଡ଼ି ଅଞ୍ଚଳର ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଖପାଖ ଅଞ୍ଚଳର ପ୍ରାୟ 50 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ସିକ୍ୟୁରିଟି ବିଭାଗର ପଦାଧିକାରୀ ଶ୍ରୀ ଆଦିତ୍ୟ ନାରାୟଣ ଠାକୁର ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ନିୟମାବଳୀ ସହିତ ଏଗୁଡ଼ିକର ଅଭ୍ୟାସ ଏବଂ ବିଶେଷ କରି ବର୍ଷା ଋତୁରେ ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଗାଡ଼ି ଚାଳକମାନଙ୍କ ବ୍ୟତୀତ ପଥଚାରୀମାନେ କିପରି ଏଥିପ୍ରତି ସତର୍କତା ଅବଲମ୍ବନ କରିବେ, ସେ ଉପରେ ମଧ୍ୟ ଟିପ୍ପଣୀ ପ୍ରଦାନ କରିଥିଲେ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର, ନିୟନ୍ତ୍ରିତ ବେଗ, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଆବଶ୍ୟକତା ହିସାବରେ ହର୍ନ ବଜାଇବା, ସାମ୍ନାରେ ଥିବା ଗାଡ଼ିଠାରୁ ସୁରକ୍ଷିତ ଦୂରତା ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନିୟମ ଉପରେ ସେ ସମସ୍ତଙ୍କୁ ବୁଝାଇଥିଲେ। ସଡ଼କ ସୁରକ୍ଷା ନିୟମ ମାନିବା ଦ୍ୱାରା ସମସ୍ତେ କିପରି ଦୁର୍ଘଟଣାରୁ ଏଡ଼େଇ ଦେଇପାରିବେ, ଏହା ସମସ୍ତେ ହୃଦୟଙ୍ଗମ କରିଥିଲେ। ସମାଜସେବୀ ଜୁରିଆ ମୁଣ୍ଡା, ଯୋଡ଼ା ଡ୍ରାଇଭର ମହାସଂଘର ସଭାପତି ମନୋଜ ମହାନ୍ତ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ୟୁନିଟ୍ ଲିଡ୍ ସଞ୍ଜୟ ସର୍ଦ୍ଦାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।